ହାଇ ଫ୍ରେଣ୍ଡସ୍, ମୋର ଏବେ ଗୁପଚୁପ୍ ବନେଇବା ସରିଯାଇଛି। ଆମର ବିନା ପିଆଜ ରସୁଣରେ ଗୁପଚୁପ୍ ମସଲା ତିଆରି ହେଉଛି। ଏବେ ଫାଇନାଲି ଆମର ଆଳୁ ଚକଟା ସରିଯାଇଛି। ଆମେ ମଟର ଦେବା। ମଟର ପରେ ଏବେ ବାଦାମ ଦେବା। ଏଇଟା ହେଉଛି ବାଦାମ। ଏବେ ବାଦାମ ଦେବା। ତାପରେ ଏଇଟା ଗାଜର ଦେବା।
ହ୍ୟାଲୋ ଫ୍ରେଣ୍ଡ, ଆମେ ଏବେ ଦେଖିବା ଖୋଜିରେ ଥିବା ଗୋଟେ ଗୁପଚୁପ ଷ୍ଟଲ୍ ପାଖରେ ଆମ ପପୁ ଭାଇଙ୍କର ଗୁପଚୁପ ଷ୍ଟଲ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛନ୍ତି। ଆଉ ଚାଲନ୍ତୁ ତାଙ୍କଠୁ ବୁଝି ନେବା ପପୁ ଭାଇଙ୍କଠୁ ଗୁପଚୁପରେ କ'ଣ କ'ଣ ଟେଷ୍ଟ ରଖିଛନ୍ତି ଏମିତି ଯେ ସବୁ ଭାଇମାନେ ଖାଇବାକୁ ଆସୁଛନ୍ତି ଏଠିକି। ପଚାରି ନେବା ଚାଲନ୍ତୁ। ହଁ ପପୁ ଭାଇ, କ'ଣ ଏଇ ଗୁପଚୁପରେ ଏମିତି ମିଶଉଛନ୍ତି ଯେ ଏମିତି କମାଲ ଆପଣଙ୍କ ହାତରେ ଅଛି, ଆଉ ଲୋକମାନେ ଏମିତି ଏତେ ଖାଇବାକୁ ଆସୁଛନ୍ତି ଏଠିକି ଏ ଜାଗାକୁ, ଟିକେ କୁହନ୍ତୁ ତ।
ମୋର କୌଣସି କେମିକାଲ ଜିନିଷ ମିଶେ ନାହିଁ। ଟୋଟାଲ ଦେଶୀ, ପୁରା ଦେଶୀ ଜିନିଷ, ପୁରା ହାତ ତିଆରି ଜିନିଷ। ଏଇଟା ଦେଖନ୍ତୁ, ମିଠା ଖଟା, ଟୋଟାଲ ଏଇଟା ପୁରା ଦେଶୀ ତିଆରି ଜିନିଷ।
ଏଇଟା ମିଠା হবে, ଏଇଟା ଖଟା ତାହେଲେ?
ଏଇଟା ଓନ୍ଲି ଖଟା ରାଗ।
ଖଟା ମିଠା ଦିଟା ମିଠା।
ଏଇଟା ହଉଛି କେବଳ ଖଟା ଆଉ ମିଠା। ଏଇଟା ଓନ୍ଲି ଖଟା ରାଗ।
ଟିକେ ଟେଷ୍ଟ ତ ଭଲ ଥିବ, କାରଣ ସ୍ମେଲ ଭଲ ବି ଆସୁଛି ଖଟା ପାଣିର।
ଏଇଟା ହଉଛି ଗଜା ମୁଗ, ସୋଲା, ବାଦାମ, ଚିନା ବାଦାମ ଏବଂ ପାପୁଡ଼ି ଆଉ ହାଲକା ଆଳୁ ଦିଆହେଇକିରି ଏ ମସଲାଟା ତିଆରି ହେଇଛି। ବିଟ୍ ଦିଆହେଇଛି, ଗାଜର ଦିଆହେଇଛି, ପୁଦିନା ଦିଆହେଇଛି, ଦିଆହେଇକି ଏ ମସଲାଟା ତିଆରି କରାହେଇଛି।
ଓକେ ଫ୍ରେଣ୍ଡ, ଆମ ପପୁ ଭାଇଙ୍କ ଗୁପଚୁପ ଷ୍ଟଲକୁ ଆପଣଙ୍କର ଗୁପଚୁପ ଖାଇବା ଯଦି ବହୁତ ଇଚ୍ଛା ବି ଆଉ ଟେଷ୍ଟ ପାଇବାକୁ ଚାହୁଁ ଦେଖିବେ, ଏ ପପୁ ଭାଇଙ୍କର ହିଁ ଗୁପଚୁପଟା ଏତେ ଟେଷ୍ଟ ଅଛି, ଖାଇକି ଥରେ ଆସି ଟେଷ୍ଟ କରନ୍ତୁ, କାହିଁକିନା।